ମାହାଙ୍ଗା ଡବଲ ମର୍ଡର ଘଟଣାରେ ନୂଆ ମୋଡ଼। ପୁଣି ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଇଁ ବଢ଼ିଲା ଅଡ଼ୁଆ। ମନ୍ତ୍ରୀଙ୍କ ପିଏ ବାପି ବିଶ୍ୱାଳ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମୃତ ପ୍ରଫୁଲ୍ଲ ବିଶ୍ୱାଳ ଓ ମାହାଙ୍ଗା ବ୍ଲକ ଅଧ୍ୟକ୍ଷଙ୍କ ହତ୍ୟା ସମୟର କଲ ରେକର୍ଡ ଯାଞ୍ଚ କରାଯିବା ନେଇ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିଥିଲେ। ଏହାର ଶୁଣାଣି କରି କୋର୍ଟ ତୁରନ୍ତ ଏହି ବ୍ୟକ୍ତିମାନଙ୍କ ଟେଲିଫୋନ କଲ ରେକର୍ଡ କୋର୍ଟରେ ଦାଖଲ କରିବାକୁ ମାହାଙ୍ଗା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀଙ୍କ ନାମ ପୋଲିସ ଚାର୍ଜସିଟରୁ କଟିଯିବା ପରେ ଏକ ପ୍ରୋଟେଷ୍ଟ ପିଟିସନର ଶୁଣାଣି କରି ଗତ ଅଗଷ୍ଟ 25ରେ ଦେଇଥିବା ନିର୍ଦ୍ଦେଶ ଅନୁସାରେ ମାହାଙ୍ଗା ପୋଲିସ ସେହି କେସ୍ର ପୁନଃ ତଦନ୍ତ କରି ରିପୋର୍ଟ ଦେଇନଥିବାରୁ ମଧ୍ୟ ପୋଲିସକୁ କଡ଼ା ଭର୍ତ୍ସନା କରିଛନ୍ତି। ଅନ୍ୟପଟେ କୋର୍ଟଙ୍କ ନିର୍ଦ୍ଦେଶ ପରେ ସେ ନ୍ୟାୟ ପାଇବେ ଏବଂ ନ୍ୟାୟପାଳିକାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରହିଛି ବୋଲି ମୃତ କୁଳମଣିଙ୍କ ପୁଅ ରମାକାନ୍ତ ବରାଳ କହିଛନ୍ତି।
ସାର୍, ଯେଉଁ ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଜିର କ'ଣ ଶୁଣାଣି ରହିଲା, କ'ଣ ଆର୍ଗୁମେଣ୍ଟ ରହିଲା?
ନାଇଁ, ମାହାଙ୍ଗା ଡବଲ ମର୍ଡର କେସ୍ରେ ଯେହେତୁ 13 ନମ୍ବର ଆକ୍ୟୁଜ୍ ଥିଲେ ପ୍ରତାପ ଜେନା, ଯିଏକି ଆଇନ ବିଭାଗର ମନ୍ତ୍ରୀ ଅଛନ୍ତି ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି ଓଡ଼ିଶା ସରକାରଙ୍କର, ଯେହେତୁ ତାଙ୍କ ନାଁ କଟିଯାଇଥିଲା, ସେଥିପାଇଁ ସାଲେପୁର କୋର୍ଟରେ ରମାକାନ୍ତ ବରାଳ, ଯିଏ ପାଗଳ ବରାଳଙ୍କର ପୁଅ, ଗୋଟେ ପ୍ରୋଟେଷ୍ଟ ପିଟିସନ୍ ଦେଇଥିଲେ ଏବଂ ସେ ପ୍ରୋଟେଷ୍ଟ ପିଟିସନ୍ରେ 25/8/2021ରେ ସାଲେପୁର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଗୋଟେ ଅର୍ଡ଼ର କରିଥିଲେ ୟାକୁ ପୁନର୍ତଦନ୍ତ କରିକି ରିପୋର୍ଟ ଦାଖଲ କରିବା ପାଇଁ। କିନ୍ତୁ ଏଇ ସମୟ ମଧ୍ୟରେ ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ନେସେସରୀ ଡକୁମେଣ୍ଟ ହେଉଛି CDR call for of the accused Prafulla Biswal and Sarat Nayak, ଯିଏ ଚେୟାରମ୍ୟାନ୍ ଅଛନ୍ତି, ଏବଂ ବାପି ବିଶ୍ୱାଳ, ଯିଏକି ନମିନି ହେଇକରି ଏଠି କାମ କରୁଛନ୍ତି ମାହାଙ୍ଗା ବ୍ଲକରେ ପ୍ରତାପ ବାବୁଙ୍କର, ଏମାନଙ୍କ ଲିଙ୍କ ଡକୁମେଣ୍ଟ ଗୁଡ଼ା କଲେକ୍ଟ କରିବା ପାଇଁ ଆମେ ଗୋଟେ ଦରଖାସ୍ତ ଦେଇଥିଲୁ। କାରଣ ଏଇ ଯେଉଁ ଲିଙ୍କ ଡକୁମେଣ୍ଟ, ଏଇ ଯେଉଁ CDR କଲଫର ଗୁଡ଼ା, ଏଗୁଡ଼ା ହେଉଛି ଲିଙ୍କ ହେଉଛି ଏଇ କେସ୍ ସହିତ, ମାହାଙ୍ଗା 5 ନମ୍ବର କେସ୍, ମାହାଙ୍ଗା ଥାନା କେସ୍ ନମ୍ବର 5 ଅଫ୍ 2021 ସହିତ ସମ୍ପୃକ୍ତ ରହିଛି। ତେଣୁ ଏଇ ଯେଉଁ ଦରଖାସ୍ତଟା ଆମେ ଦେଇଥିଲୁ, କାରଣ ବର୍ଷକ ଭିତରେ ଯଦି ମାହାଙ୍ଗା ପୋଲିସ ତାକୁ କଲଫର ନ କରିବ, ତାହେଲେ ଏଗୁଡ଼ା ସେ ଆଉ ଦେଇପାରିବେ ନାହିଁ, କାହା କାହା ସହିତ କ'ଣ କଥା ହେଇଛନ୍ତି। ଆପଣଙ୍କର ମନେ ଥିବ, ଯେତେବେଳେ ପ୍ରଫୁଲ୍ଲ ବିଶ୍ୱାଳ ମରିଥିବା ପୂର୍ବରୁ ଜଷ୍ଟ 5-7 ଘଣ୍ଟା ପୂର୍ବରୁ ସିଏ ରମାକାନ୍ତ ବରାଳ, ଯିଏକି ପାଗଳ ବରାଳଙ୍କ ପୁଅକୁ ଫୋନ୍ କରି କହିଥିଲା ଯେ ମୋ ପରିବାର ତୋତେ ଲାଗିଲା, ମୁଁ ଆଉ ବଞ୍ଚିବିନି, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତା ପୁଅକୁ ଫୋନ୍ କରି ଏ ବିଷୟରେ କହିଥିଲା। ସେଇଥିପାଇଁ ଏଇ କଲ୍ ରେକର୍ଡ଼ର ମୂଲ୍ୟ ଏଇଥିପାଇଁ ଆଜି ନେସେସରୀ କୋର୍ଟ ଅନୁଭବ କରିଛନ୍ତି ଏବଂ ସେ ତାଙ୍କ ଅର୍ଡ଼ରରେ ମଧ୍ୟ ଆଜି ଅନୁଭବ କରି ଲେଖିଛନ୍ତି ଯେ ଆପେକ୍ସ କୋର୍ଟର ପ୍ରିଜର୍ଭେସନ୍ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇକି ଦେଖିଲା ପରେ CDR ଯେଉଁ କଲଫର କରାହେଇଛି, ସେଇଟା ଗୋଟେ material documents to link with the Mahanga PS case number 5 of 2001।
କାହାର CDR sir କହିଛନ୍ତି?
CDR call for କରିଛନ୍ତି, ଲିଙ୍କ କରିଛନ୍ତି ପ୍ରଫୁଲ୍ଲ ବିଶ୍ୱାଳର ଏବଂ ଶରତ ନାୟକ, ଯିଏ ଚେୟାରମ୍ୟାନ୍ ଅଛନ୍ତି ମାହାଙ୍ଗା ବ୍ଲକର, ଏବଂ ବାପି ବିଶ୍ୱାଳ, ଏ ତିନି ଜଣଙ୍କର CDR କଲଫର କରିବା ସହିତ ଅନ୍ୟ ଆଗରୁ ଯେଉଁଟା ପୋଲିସ କରିଥିଲା, ମୁଁ CDR ଅନ୍ୟ ସମସ୍ତ ଆକ୍ୟୁଜ୍ ମାନଙ୍କର CDR କଲଫର କରିଛି, କିନ୍ତୁ କୋର୍ଟକୁ କୌଣସି ଇଣ୍ଟିମେସନ୍ ଦେଇନଥିଲା, ତା ରିପୋର୍ଟ ଦେଇନଥିଲା CDRରେ କ'ଣ ଅଛି, କାହା କାହା ସହିତ ଏମାନେ କଥା ହେଇଛନ୍ତି। କେବଳ ସିମ୍ପଲ୍ ଲେଖିଦେଇଥିଲା ଚାର୍ଜସିଟ୍ରେ, I am collecting the CDR of the accused, other accused persons। ଆମେ ସେଇଟା ମଧ୍ୟ ପିଟିସନ୍ ଦେଇଥିଲୁ ଏକୁ କଲଫର କରିବା ପାଇଁ। କୋର୍ଟ ମଧ୍ୟ ଡାଇରେକ୍ସନ୍ ଦେଇଛନ୍ତି ଇମିଡ଼ିଏଟ୍ ଏଇଟା କଲଫର କରି ତାକୁ ପ୍ରିଜର୍ଭେସନ୍ କରିବା।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।